ସହଦେବର ମୁଣ୍ଡ କାଟିଥିବା ଚାରି ହତ୍ୟାକାରୀଙ୍କୁ ମିଳିବ ଫାଶୀ। ଅତି ବୀଭତ୍ସ ଭାବରେ ମୁଣ୍ଡ କାଟିଥିଲେ ହତ୍ୟାକାରୀ। ଘୋଷଣା ହେଲା ତାରିଖ, ଚାରି ହତ୍ୟାକାରୀଙ୍କୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ସହଦେବର ମୁଣ୍ଡ କାଟିବା ଚାରି ହତ୍ୟାକାରୀଙ୍କୁ ପଡ଼ିଲା ମହଙ୍ଗା। ସହଦେବକୁ ସର୍ବସମ୍ମୁଖରେ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଏବେ ଚାରି ଅଭିଯୁକ୍ତ ଝୁଲିବେ ଫାଶୀ ଖୁଣ୍ଟରେ। ଆଉ ଏହି ଚାରି ଅଭିଯୁକ୍ତଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ। ସ୍ପଷ୍ଟ ଦିବାଲୋକରେ ସର୍ବସମ୍ମୁଖରେ ଚାରି ଅଭିଯୁକ୍ତ ଖଣ୍ଡାରେ ପଚପଚ କରି କାଟି ଦେଇଥିଲେ ସହଦେବଙ୍କ ମୁଣ୍ଡ। ଏ ବୀଭତ୍ସ ହତ୍ୟାକାଣ୍ଡ ଦେଖି ଲୋକେ ଆଖି ବୁଜି ଦେଇଥିଲେ। ରାସ୍ତାରେ ରକ୍ତର ସୁଅ ଛୁଟିଥିଲା। ଭୟରେ ଯିଏ ଯୁଆଡ଼େ ପାରିଲେ ଧାଇଁ ଯାଇଥିଲେ। ତେବେ ଏହି ଭୟଙ୍କର ହତ୍ୟାକାଣ୍ଡ ଭିଆଇଥିବା ଚାରି ଅଭିଯୁକ୍ତଙ୍କୁ ମିଳିବ ଫାଶୀ। ଏମାନଙ୍କୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଯେମିତି ସହଦେବକୁ ବିଚ୍ ରାସ୍ତାରେ କଲବଲ କରି ମାରିଥିଲେ, ଠିକ୍ ସେହିଭଳି ଏମାନେ କୁଆଡ଼େ ଫାଶୀ ଖୁଣ୍ଟରେ ଝୁଲିବେ ଆଉ କଲବଲ ହୋଇ ମରିବେ। ଏହି ହତ୍ୟାକାଣ୍ଡରେ ତିନି ଜଣ ଯୁବକଙ୍କ ସହ ଜଣେ ମହିଳା ମଧ୍ୟ ଅଛନ୍ତି। ତେବେ ଚାରି ଜଣଙ୍କୁ ଏବେ ଫାଶୀ ମିଳିବ ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବ ନାୟକ ହତ୍ୟା ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରିବ ପୋଲିସ। ଗତକାଲି ତିନି ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ମହିଳାଙ୍କ ନାଁ ଲିପିକା ନାୟକ। ଅନ୍ୟ ଦୁଇ ଜଣ ଲକ୍ଷ୍ମୀଧର ନାୟକ ଓ ରକି ନାୟକ। ସହଦେବକୁ ଯୋଜନାବଦ୍ଧ ଭାବେ ହତ୍ୟା ହୋଇଥିବା ଜଣାପଡ଼ିଛି। ଘଟଣାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଶିଶୁଭବନ ଛକରେ ଏକାଠି ହୋଇଛନ୍ତି ସଫେଇ କର୍ମଚାରୀ ସଂଘ। ସହଦେବ ନାୟକ ହତ୍ୟାରେ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ଗିରଫ ସହ ଯେଉଁମାନେ ଧରା ହୋଇଛନ୍ତି, ତାଙ୍କୁ ଆଜୀବନ ଜେଲ୍ ନହେଲେ ଫାଶୀ ଦାବି କରି 1000ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଧାରଣାରେ ବସିଛନ୍ତି। ସବୁ ୱାର୍ଡରେ ସଫେଇ କାମ ବନ୍ଦ ଅଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଧାରଣାରୁ ଉଠିବେନି ସଫେଇ କର୍ମଚାରୀ ସଂଘ। ତେଣୁ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଲାଣି କି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଏହି ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ। କାରଣ ସଫେଇ କର୍ମଚାରୀ ଅଡ଼ି ବସିଥିବା ବେଳେ ଭୟଙ୍କର ହତ୍ୟାକାଣ୍ଡକୁ ଲୋକେ ନିଜ ଆଖିରେ ଦେଖିଛନ୍ତି। ତେଣୁ ଏହି ଚାରି ଅଭିଯୁକ୍ତଙ୍କୁ ଫାଶୀ ମିଳିବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।